ଅକ୍ସିଜେନ୍ ପାଇଁ ଛଟପଟ ହେଉଛି ଦିଲ୍ଲୀ, କିନ୍ତୁ ଅନ୍ୟ ରାଜ୍ୟକୁ ମିଳୁଛି ଅଧିକ ଅକ୍ସିଜେନ୍। ମଧ୍ୟପ୍ରଦେଶକୁ ଦାବିଠାରୁ ଅଧିକ ଅକ୍ସିଜେନ୍ ଦିଆଯାଇଛି, କିନ୍ତୁ କେଜରିୱାଲଙ୍କ ବାରମ୍ବାର ନିବେଦନ ସତ୍ତ୍ୱେ ଦିଲ୍ଲୀକୁ ମିଳୁନାହିଁ ଅକ୍ସିଜେନ୍। କାହିଁକି ଏହି ତାରତମ୍ୟ? କେନ୍ଦ୍ରକୁ ଜବାବ ମାଗିଛନ୍ତି ଦିଲ୍ଲୀ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ଦିଲ୍ଲୀରେ କ'ଣ ଘଟୁଛି? କାହିଁକି ଦିଲ୍ଲୀକୁ 490 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ମିଳିବ? ଲୋକେ ଅକ୍ସିଜେନ୍ ବେଡ୍ ପାଉନାହାନ୍ତି। କେନ୍ଦ୍ର ବି ଏକଥା ଜାଣିଛି। ଆମକୁ ଭାରତୀୟ ଭଳି ଛିଡ଼ା ହେବାକୁ ପଡ଼ିବ। ଦେଶ ପାଇଁ ଏହା ଏକମାତ୍ର ବଡ଼ ଚ୍ୟାଲେଞ୍ଜ ବୋଲି କୋର୍ଟ ଟିପ୍ପଣୀ ଦେଇଛନ୍ତି। ଦିଲ୍ଲୀର ଅକ୍ସିଜେନ୍ କୋଟାକୁ 490 ମେଟ୍ରିକ୍ ଟନ୍କୁ ବଢ଼ାଯାଇଛି, କିନ୍ତୁ ପ୍ରତିଦିନ 780 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆବଶ୍ୟକ ହେଉଥିବା ବେଳେ କୋଟା ଅକ୍ସିଜେନ୍ ମଧ୍ୟ ସଠିକ୍ ଭାବେ ମିଳୁନାହିଁ। ଗତକାଲି 400 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ମିଳିଥିଲା। ସଂକ୍ରମଣ ବଢ଼ିବା ସହ ଗତ ଏକ ସପ୍ତାହ ହେବ ଅକ୍ସିଜେନ୍ ସଙ୍କଟରେ ଘାଣ୍ଟି ହେଉଛି ଦିଲ୍ଲୀ। କେଉଁ ହସ୍ପିଟାଲକୁ କେତେ ଅକ୍ସିଜେନ୍ ଦିଆଯାଉଛି, ତାର ପୂରା ତଥ୍ୟ ସହିତ ହାଜର ହେବାକୁ ଦିଲ୍ଲୀ ହାଇକୋର୍ଟ ଅକ୍ସିଜେନ୍ ଯୋଗାଣକାରୀଙ୍କୁ ନୋଟିସ୍ କରିଛନ୍ତି। ମାତ୍ର ଘଣ୍ଟାକର ଅକ୍ସିଜେନ୍ ଥିବା ନେଇ ଆଜି କହିଥିଲା ସେହଗାଲ ନିଓ ହସ୍ପିଟାଲ।
सबकी मदद कर रही है और हमें भी वो मदद मिली और हम ऑक्सीजन पूरी कर पा रहे हैं। लेकिन आज सुबह सरप्राइजिंगली, कारण मैं नहीं जानता ऐसा क्यों हुआ, लेकिन जिस वेंडर ने हमें ऑक्सीजन सप्लाई करनी होती है, हमें ऑर्डर आया कि वो वेंडर नहीं, अब कोई और वेंडर हमें ऑक्सीजन सप्लाई करेगा। और वो वेंडर बोलते हैं कि जो ऑक्सीजन हमें चाहिए, लिक्विड मेडिकल ऑक्सीजन, वो बनाते ही नहीं है, वो सप्लाई नहीं कर सकते हैं। Somehow I think by mistake एक ऐसा ऑर्डर निकला है जिसकी वजह से हमें ये परेशानी है कि मेरे पास मुश्किल से एक घंटे भर की ऑक्सीजन है और वो कहता है कि मैं आपको तभी सप्लाई करूंगा जब आपका ये ऑर्डर सरकार की तरफ से चेंज होके आएगा।